ମୋ ନାଁ ସ୍ମରଣିକା ଭାରତୀ। ମୋର କ୍ଲାସ୍ ହେଉଛି କ୍ଲାସ୍ 6। ଆଉ ଆମ ଘର ଆଖଣ୍ଡଳମଣି ପାଖରେ, ଭଦ୍ରକ ଆଖଣ୍ଡଳମଣି ପାଖରେ। ମୋତେ ଏଠିକି ଡାକିଥିଲେ ଜିତା ମ୍ୟାମ୍, ଆଜି ମହିଳା ଦିବସ, ସେଥିପାଇଁ ମୁଁ ଭୁବନେଶ୍ୱର ଆସିଥିଲି। ଆଉ ସେଠି ବି ମୋତେ କହିଥିଲେ କିଛି କହିତେ, ସେଥିପାଇଁ ମୁଁ ନାରୀ ବିଷୟରେ କହିଥିଲି। ଆଉ ମୁଁ ମୋ ମାଆକୁ ଭଲ ପାଏ ବୋଲି ମା ପରିକି ଭାବରେ ନାଚିଥିଲି। ମାନେ ମୁଁ ଜାଣିନଥିଲି କି ମୁଁ ଆଜି କାନ୍ଦିମି। ଏତେ ସାରା ଦର୍ଶକ ବସିଥିଲା ଆଉ ଏତେ ସାରା ମୋତେ ଭଲ ପାଇବା ମିଳିଥିଲା, ସେଥିପାଇଁ ମୁଁ ଟିକେ ନର୍ଭସ୍ ହେଇଯାଇଥିଲି। ଆଉ ମୋ ମା କଥା ବି ବହୁତ ମୋତେ ସେତେବେଳେ ମନେ ପଡ଼ିଗଲା, ସେଥିପାଇଁ ମୁଁ କାନ୍ଦି ପକେଇଲି।
ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଘରେ ଜେଜେମା, ଜେଜେ, ଆଈ, ଅଜା ସବୁ ଅଛନ୍ତି। ତ ବହୁତ ଖୁସି ଅଛି। ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ ମୋତେ ଦେଇଛନ୍ତି, ମୋ ଋଣ କେବେ ସୁଝି ପାରିବିନି। ଏଇଭଳିଆ ମୋତେ ଆଶୀର୍ବାଦ ଭଲ ପାଇବା ଦେଉଥାନ୍ତୁ, ମୁଁ ଏଇଭଳିଆ ଆଗକୁ ଯାଇଥାଏ।
ଆଜି ମହିଳା ଦିବସରେ କ'ଣ କହିବ ସମସ୍ତଙ୍କୁ?
ମହିଳା ଦିବସରେ ମୁଁ ନାରୀମାନଙ୍କ ପାଇଁ କିଛି କହିଲି। ମୁଁ ପୁଣି ଥରେ କହୁଛି, ମୁଁ ଝିଅଟିଏ, ମୁଁ ସଶସ୍ତ ସୁନ୍ଦର ପୁଷ୍ପଟିଏ। ମୋ ମହକରେ, କୋମଳ ସ୍ପର୍ଶରେ ସଭିଙ୍କ ଜୀବନରେ ଆନନ୍ଦ ଉଲ୍ଲାସରେ ଭରିଦିଏ। କାରଣ ମୁଁ ଝିଅଟିଏ, ମୁଁ ଝିଅଟିଏ ବୋଲି କେଉଁ ପୁଅଠାରୁ କମ୍ ନୁହେଁ।